କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ସମରର ସ୍କିନ୍ କେୟାର। ଆକ୍ଚୁଆଲି ଆମର 6 ମାସ ଯାକ ଯେତେଟା ଯାକ ସିଜନ୍ ଚେଞ୍ଜ ହୁଏ, ଆମେ ସବୁବେଳେ ସ୍କିନ୍ କେୟାର ମୁଁ ଚାହେଁ ଯେ କି ଆପଣଙ୍କୁ ଅପଡ଼େଟ୍ ଦେବି ବୋଲି, ମୁଁ ଯାହା ବି ଚେଞ୍ଜ କରେ। ତ ଆଜି ମୁଁ ଆପଣଙ୍କ ସହିତ ଯାହା ବି ସେୟାର କରିବି, ତାର ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଆରାମସେ ସେଠୁ ପରଚେସ୍ କରିପାରିବେ। ତ ସବୁ ଯାକର ମୁଁ ଆଜି ବାୟୋଡର୍ମାର ଦେଖିବି। ଏବେ ମୋତେ ବାୟୋଡର୍ମା ବହୁତ ହି ଫେଭରେଟ୍। ଆଉ ଥରେ ଆଗରୁ ଥରେ ମୁଁ ଆଉ ଗୋଟେ ମଇଶ୍ଚରାଇଜରଟା ଦେଖେଇଥିଲି, ତ ସେଇଟା ବହୁତ ହି ବଢ଼ିଆ ସେନ୍ସିଟିଭ୍ ସ୍କିନ୍ ପାଇଁକା। ତ ଫାର୍ଷ୍ଟ ମୁଁ କହିବି ଯେ କି ରାତିରେ ଆକ୍ଚୁଆଲି ମୁଁ ଲେଜି ପର୍ସନ୍, ମୁଁ ସେମିତି ମୁହଁ ଧୋଇକିନା ଶୋଇପଡ଼େ, କିନ୍ତୁ ସକାଳୁ ମୁଁ ଡବଲ୍ କ୍ଲିଞ୍ଜ କରିବାକୁ ଜମା ବି ଭୁଲେନି। ଆପଣମାନେ ବି ଡବଲ୍ କ୍ଲିଞ୍ଜ କରନ୍ତୁ। ଡବଲ୍ କ୍ଲିନଜିଂର ମାନେ କ'ଣ, ମୁଁ ଆଜି CTM ଆପଣଙ୍କ ସହିତ ସେୟାର କରିବି। ଡବଲ୍ କ୍ଲିଞ୍ଜ ଆଉ ମଇଶ୍ଚରାଇଜର୍ ମୁଁ ଆପଣଙ୍କୁ ଦେଖେଇବି। ସବୁଠୁ ବେଷ୍ଟ, ଆପଣ ଆପଣଙ୍କ ଫେସ୍ରେ ଯଦି କିଛି ବି ସ୍ପଟ୍ କି ପୁରା କିଛି ଦାଗ ଦେଖିବାକୁ ଚାହୁଁନଥିବେ, ପୁରା କ୍ଲିନ୍ ଦେଖିବାକୁ ଚାହୁଁଥିବେ, ତ ହଁ, ନର୍ମାଲି ସେମିତି ପିରିୟଡ଼୍ସ ଟାଇମ୍ରେ ତ ଗୋଟେ ଦୁଇଟା ପିମ୍ପଲ୍ସ ଆସେ। ତ ବାକି ମୁଁ ଆଜି ଯେଉଁଟା ଆପଣଙ୍କୁ ଦେଖେଇବି, ଆପଣ ସେଇଟା ଫଲୋ କରନ୍ତୁ ଆଉ ରେଜଲ୍ଟ ବହୁତ ବଢ଼ିଆ ଆସିବ। କେଉଁ ବି ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ପିମ୍ପଲ୍ସ, ଆକ୍ନି, ଲାର୍ଜ ପୋର୍ସ ଯେଉଁ ସବୁ ଥାଏ, ସେସବୁ କିଛି ବି ଫେସ୍ କରିବାକୁ ପଡ଼ିବନି। ତ ଫାର୍ଷ୍ଟ ମୁଁ ଏଇଟା ଦେଖେଇ ଦେଉଛି, ବାୟୋଡର୍ମାର ମାଇସେଲର ୱାଟର H2O। ଏଇଟା ଆପଣ ଦେଖିଥିବେ, ବହୁତ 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 ଲୋକ ୱାର୍ଲଡର ସମସ୍ତେ ଏଇଟା ୟୁଜ୍ କରନ୍ତି, ସ୍ପେସିଫିକଲି ଯେଉଁମାନେ ତାଙ୍କ ସ୍କିନ୍ର ବେଶୀ କେୟାର ନେବାକୁ ଚାହାନ୍ତି। ଆପଣ ସେଲିବ୍ରିଟିମାନଙ୍କୁ ବି ଦେଖିଥିବେ, ସେମାନେ ଯେତେବେଳେ ତାଙ୍କ ଭ୍ୟାନ୍ରେ ହଉ କି କେଉଁଠି ମେକଅପ୍ ଯେଉଁଠି ହେଉଥିବେ, ସେଇ ତାଙ୍କ ମୁଁ ତାଙ୍କୁ ଦେଖିବା ଆଗରୁ ଆଗେ ତାଙ୍କ ଟେବୁଲକୁ ଦେଖେ କ'ଣ ସବୁ ରଖା ହେଇଛି। ତ ଏଇଟା ମୁଁ ଦେଖିଛି, ଏଇଟା ତାଙ୍କର ଡେସ୍କରେ ସବୁ ଯାହା ବି ହେଲେ ଏଇଟା ଥିବ। ମୁଁ ଏଇଟା ଦେଖେଇ ଦେଉଛି ପାଖରୁ। ତ ଏଇଟା ଛୋଟଟା, ଆର ଅଲଗା ଅଲଗା ବହୁତ ଟାଇପ୍ର ସାଇଜ୍ ଆସୁଛି। ତ ଏଇଟା ବହୁତ ବଢ଼ିଆ। ଆପଣ ଯଦି କେଉଁ ବି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ପାଖରେ ପାଣି ସୁବିଧା ନାହିଁ କି ଆପଣଙ୍କ ସେଠିକା ପାଣି ଭଲ ନୁହଁ, ତ ଏଇଟା ଆପଣ କ୍ୟାରି କରିକି ନେବେ। ଆଉ ଗୋଟେ ଦରକାର କଟନ୍ ପ୍ୟାଡ଼୍ ଦରକାର, ବାସ୍ ସେତିକି ଜିନିଷ। ଆପଣ ଆରାମସେ ମୁହଁକୁ ପୋଛିଦେବେ, ସେ ପାଣିଠୁ ବି ବହୁତ ଭଲରେ କ୍ଲିନ୍ କରିଦେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାମ୍ନାରେ। ତ ଭଲସେ ମୁଁ ସକାଳୁ ଉଠିଛି, ମୁଁ ଟିକେ ଖାଲି ଲିପଷ୍ଟିକ୍ ଲଗେଇଛି, ବାକି ଆଉ କିଛି ବି ଲଗେଇନି। ତ ମୁଁ ଆପଣଙ୍କ ସାମ୍ନାରେ ଲଗେଇକିନା ହିଁ ଦେଖେଇବି। ଫ୍ୟୁ ଡ୍ରପ୍ସ ନେବେ। ବାସ୍ନା କିଛି ନାହିଁ, ନର୍ମାଲ ବାସ୍ନା ଅଛି। ତ ଆକୁ ଆପଣ ବଢ଼ିଆ ସେ ପୋଛିଦେବେ। ମୁଁ ଫେସ୍ରେ କିଛି ବି ଲଗେଇନି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇବି ପୋଛି ସାରିଲା ପରେ। ଲିପଷ୍ଟିକ୍ ଲଗେଇଛି। ଫେସ୍ ୱାଶ୍ରେ ବି ମୁହଁ ଧୋଇନି, କେତେ ଅସନା ଦେଖିପାରୁଥିବେ ଟିକେ ଟିକେ। ତ ବଢ଼ିଆ ସେ ଆକୁ ପୋଛିଦେବେ। ଆପଣଙ୍କ ନେକ୍ ପାର୍ଟ ହଉ କି କେଉଁ ବି ଜିନିଷ ହଉ, ଆପଣ ଆରାମସେ, ଆପଣଙ୍କ ପାଖରେ ଯଦି ପାଣି ନାହିଁ, ତ ମୁଁ କହିବି ଯେ କି ଏଇଟା ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କ ବହୁତ ହି ମଳି ଫଳି ଯାହା ଥିବ ସବୁ ସଫା କରିଦେବ। ଆଉ ବହୁତ ଭଲ ଜିନିଷଟା, ସ୍କିନ୍ ବହୁତ ହି ହେଲ୍ଦି ରହିବ ଆଉ ବହୁତ ଗ୍ଲୋ କରିବ। ଆଉ ବହୁତ ଜଣ ଅଛନ୍ତି, ମୋତେ ବହୁତ ଜଣ କଟକ ଗଲେ ବି ମୋତେ ମାନେ ସାମ୍ନାରେ କେବେ ଦେଖାହେଲେ ମୋତେ ପଚାରନ୍ତି, "ଦିଦି, ତୁମ ଫେସ୍ ମାନେ ସତରେ ବହୁତ ଗ୍ଲୋ କରୁଛି, ଭିଡ଼ିଓରେ ବି ଆମେ ଦେଖିଥିଲୁ ଆଉ ସାମ୍ନାରେ ବି ଗ୍ଲୋ କରୁଛି।" ମୁଁ କହୁଛି ଯେ କି ମୁଁ ସ୍କିନ୍ କେୟାର ମୁଁ କେବେ ବି ଆପଣଙ୍କ ସହିତ ଭୁଲ ଜିନିଷ ସେୟାର କରିବିନି। ଯେଉଁ ଜିନିଷ ମୁଁ ଫଲୋ କରୁଥିବି, ସେଇ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରିବି। ତ ଆକୁ ପୋଛି ସାରିଲା ପରେ ଡବଲ୍ କ୍ଲିନଜିଂର ମାନେ ହେଉଛି ଆମେ ମାଇସେଲର ୱାଟର ୟୁଜ୍ କରିବା। ଆଉ ଜଣେ ଜଣେ ମେକଅପ୍ର ବାମ୍ ୟୁଜ୍ କରୁଛନ୍ତି, ସେଇଟା ବି ଆପଣ ଯଦି ଫଲୋ କରୁଛନ୍ତି ତ ଭଲ କଥା, କିନ୍ତୁ ମାଇସେଲର ୱାଟରଟା ଟିକେ ଇଜି ହୁଏ। ଯଦି ଆପଣ ବାମ୍ ୟୁଜ୍ କରିବେ, ତ ଆପଣଙ୍କୁ ଯାହା ବି ହେଲେ ପାଣି ଦରକାର ମୁହଁ ଧୋଇବା ପାଇଁ, କାହିଁକିନା ସେ ବହୁତ ଷ୍ଟିକି ହେଇଯାଏ। ତ ନେକ୍ସଟ ଆମେ ପୁଣି ଆଉ ଥରେ ଫେସ୍ ୱାଶ୍ରେ ମୁହଁ ଧୋଇବା। ଏଇଟା ବି ସେଇ ବାୟୋଡର୍ମାର ଜେଲ୍ ଫର୍ମରେ ଅଛି। ମୁଁ ଦେଖେଇ ଦେଉଛି ଏଇଟା ପାଖରୁ। ଏଇଟା ଯାହାର ବହୁତ ହି ସେନ୍ସିଟିଭ୍ ସ୍କିନ୍ ଥିବ ତାଙ୍କ ପାଇଁ, ଯେହେତୁ ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ଆଉ ଏଇଟା ସ୍କିନ୍କୁ ଜମା ବି ଡ୍ରାଏ କରିବନି, ସ୍ମୁଥ୍ ଅଛି, ମାଇସେଲର ବି ଅଛି ଏଥିରେ, ଆଉ କ୍ଲିନଜିଂ ଫୋମିଂ ଜେଲ୍ ଅଛି। ଏଇଟା ମଇଶ୍ଚରାଇଜ୍ ରଖିବ, ହାଇଡ୍ରେଟ୍ ରଖିବ, ଏମିତି ଡ୍ରାଏ କରିବନି ଫେସ୍। ତ କିଛି ଅଳ୍ପ ଟିକେ ନେଇଯିବେ। ସେଇଟା ଯେଉଁଟା ଫାର୍ଷ୍ଟ ଆପଣଙ୍କୁ ମୁଁ ଦେଖେଇଲି, ସେଇଟା ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଥିବେ ୟୁଜ୍ କରିବେ, ନହେଲେ ଘରେ ବି ଆପଣ ୟୁଜ୍ କରିପାରିବେ। ବାସ୍ନା ସେମିତି କିଛି ନାହିଁ, ମାଇଲ୍ଡ ଅଛି।
ସମରରେ ଆକ୍ଚୁଆଲି ବହୁତ ଖରା ହେଉଛି। ଆମେ ବାହାରକୁ ଗଲେ ଆମେ ଫଟାଫଟ ଆସିକି ମୁହଁ ଯାହା ଯେମିତି ଯୋ ବି ମୁଁ ଦେଖିଛି, ଏମିତି ଏମିତି ଜଣେ ଜଣେ ଘଷିକିନା ଫଟାଫଟ ମୁହଁ ଧୋଇ ଦିଅନ୍ତି। ସେମିତି ନୁହଁ, କିଛି ଟାଇମ୍ ଦିଅନ୍ତୁ ଫେସ୍ ପାଇଁ, ନହେଲେ ତ ଫେସ୍ ଖରାପ ହେଇଯିବ, ଆପଣଙ୍କୁ ଡବଲ୍ ଖର୍ଚ୍ଚ କରିବାକୁ ପଡ଼ିବ ଡକ୍ଟରଙ୍କ ପାଖକୁ ଯାଇକି। ତ ବଢ଼ିଆ ସେ ଆକୁ ଧୋଇ ସାରିଲା ପରେ, ମୁଁ କହିବିନି ଯେ କି ଆପଣ ଯାଇକି ମୁହଁ ପାଣିରେ ଧୁଅନ୍ତୁ। ମୁଁ ଯାହା ବି କରେ, ମୁଁ ସେଇଟା ଆପଣଙ୍କୁ କହୁଛି। ଆପଣ କଟନ୍ ପ୍ୟାଡ଼୍ ନେଇଯିବେ, ବଢ଼ିଆ ସେ ଆକୁ ପୋଛିଦେବେ। ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଏତେ ଡିଟେଲ୍ସରେ କହୁନଥିବେ ସ୍କିନ୍ ଉପରେ, କିନ୍ତୁ ହଁ, ଏଇଟା ଆପଣ ଫଲୋ କରିକି ଦେଖନ୍ତୁ, ରେଜଲ୍ଟ ବହୁତ ବଢ଼ିଆ। ମୁଁ କହିବି ଯେ କି ଏଇଟା ଅଏଲି ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ, ଏଇଟା ସମସ୍ତେ ଫଲୋ କରିପାରିବେ। ମାଇସେଲାର ୱାଟର ସେମିତି ନାହିଁ ଯେ କି ଏଇଟା ଡ୍ରାଏ ସ୍କିନ୍ ହିଁ ଖାଲି ଲଗେଇ ପାରିବେ, ଅଏଲି ସ୍କିନ୍ ଲଗେଇ ପାରିବେନି। ଏଇଟା ସମସ୍ତେ ଫଲୋ କରିପାରିବେ। ତ ପାଣିରେ ଧୋଇଲେ ଆକ୍ଚୁଆଲି ଏକ୍ସଟ୍ରା ମଏଶ୍ଚର ପଳାଏ ବୋଲି ମୋତେ ଯାହା ଲାଗେ। ତ ସେଥିପାଇଁକା ମୁଁ ପୋଛିଲେ ମୋତେ ଟିକେ ଭଲ ଫିଲ୍ ହୁଏ ବୋଲି ମୁଁ ପୋଛେ। ମୁଁ କହିବି ଯେ କି ଆପଣମାନେ ବି ପୋଛନ୍ତୁ, ବେଶୀ ପାଣି ଖର୍ଚ୍ଚ ବି ହେବନି, ଆରାମସେ ହେଇଯିବ। ଯଦି ଆପଣ କୁଆଡ଼େ ଯାଉଥିବେ, ଟ୍ରାଭେଲ୍ କରୁଥିବେ, ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆକୁ ଏବେ ବଢ଼ିଆ ସେ ପୋଛିଦେଲି ମୁଁ। ଫେସ୍ଟା ଟିକେ ଡ୍ରାଏ ହେବା ଯାଏଁ ୱେଟ୍ କରିବେ। ତ ତାପରେ ନେକ୍ସଟ ହେଉଛି ସବୁଠୁ ମେନ୍ ପାର୍ଟ, ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି ସେ ବାୟୋଡର୍ମାର ମଏଶ୍ଚରାଇଜର, ସେନ୍ସିଟିଭ୍ ସ୍କିନ୍, ଯାହାର ଏକ୍ସଟ୍ରିମଲି ସେନ୍ସିଟିଭ୍ ହେଇଥାଉ, ଅଏଲି ସ୍କିନ୍ ହେଇଥାଉ, ଡ୍ରାଏ ସ୍କିନ୍, ତ ସେ ମୁଁ ଯେମିତି ଆଗରୁ କହିଛି କି ଏଇଟା ଡ୍ରାଏ ସ୍କିନ୍ ହିଁ ଖାଲି ଲଗେଇ ପାରିବେ, ଅଏଲି ସ୍କିନ୍ ଲଗେଇ ପାରିବେନି। କିନ୍ତୁ ମୁଁ କହିବି ଏଇଟା ସମସ୍ତେ ଲଗେଇ ପାରିବେ। ଏଇଟା ଦେଖେଇ ଦେଉଛି ପାଖରୁ। ଆଉ ଗୋଟେ କଥା, ଆର ସବୁ ଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଆରାମସେ ସେଠୁ ପରଚେସ୍ କରନ୍ତୁ ଆଉ ଲଗାନ୍ତୁ। ମୋତେ କମେଣ୍ଟରେ ବି କହିବେ ରେଜଲ୍ଟ କେମିତି ଲାଗିଲା। ମୋତେ ତ ୟାର ରେଜଲ୍ଟ ବହୁତ ବଢ଼ିଆ ଲାଗିଛି ବୋଲି ମୁଁ ଆଜି ସମର ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କଲି। ସମରରେ ଆକ୍ଚୁଆଲି ବେଶୀ କିଛି ଆମେ ଫେସ୍ରେ ଲଗାଇବା କଥା ନୁହଁ, ଫେସ୍ ପ୍ୟାକ୍ ଆମେ ଲଗାଇବା କଥା ନୁହଁ, କାହିଁକିନା ସ୍କିନ୍ ଆହୁରି ବେଶୀ ଡ୍ରାଏ ହେଇଯିବ। ତ ସେନ୍ସିଟିଭ୍ ସ୍କିନ୍ ଯେଉଁମାନେ, ସେମାନେ ଲଗେଇ ପାରିବେନି। ତ ଜଣେ ଜଣେ କେମିକାଲ ପିଲ୍କୁ ବହୁତ ବହୁତ ଡରୁଛନ୍ତି। ତ ସେଥିପାଇଁ ମୁଁ କହିଲି ଯେ କି ଆପଣ ଏଇ ଜିନିଷ ହିଁ ଫଲୋ କରନ୍ତୁ, ରେଜଲ୍ଟ ବହୁତ ବଢ଼ିଆ। ତ ଆଜ୍ ଅ ମଏଶ୍ଚରାଇଜର୍ ଏଇଟା ନେବେ। ଆପଣ ଯଦି ଆଉ କେଉଁ ମଏଶ୍ଚରାଇଜର୍ ଲଗାଉଛନ୍ତି, ତ ସେଇଟା ମୁଁ ଆପଣଙ୍କୁ କହିବିନି ଯେ କି ଆପଣ, କିନ୍ତୁ ମୁଁ କହିବି ଯେ କି ଆପଣ ଥରେ ଏଇଟା ଟ୍ରାଏ କରିକି ଦେଖନ୍ତୁ। ସ୍କିନ୍ର ମାନେ ଯେଉଁଟା ଯାହାର ସ୍କିନ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ଖରାରେ ବହୁତ କାମ କରୁଛନ୍ତି, ଖରାରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ସ୍କିନ୍ ବହୁତ ହି ଖରାପ ହେଇଯାଏ ଆଉ ପିଗମେଣ୍ଟେସନ୍ ବି ହେଇଯାଏ। ତ ଏଇଟା ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ରିପେୟାର ବି କରିବ। ଏଇଟା ମର୍ଣ୍ଣିଂ ଆଉ ନାଇଟ୍ ଦୁଇ ଟାଇମ୍ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ସାମ୍ନାରେ ମୁଁ ଲଗେଇକି ଦେଖେଇଦେଲି ଯେ କେତେ ବଢ଼ିଆ ଦେଖାଯାଉଛି ଆଉ ଗ୍ଲୋ ବି କରୁଛି ଫେସ୍। ତ ଲେଟ୍ ନ କରିକି ଆପଣମାନେ ବି ଯାଆନ୍ତୁ, ଫଟାଫଟ କିଣନ୍ତୁ, କିଣିକି ଲଗେଇକି ମୋତେ କମେଣ୍ଟରେ କହିବେ ଯେ କି ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଉ ଯଦି ବି କିଛି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଯଦି ଆପଣ କିଛି ଆଉ ଜାଣିବାକୁ ଚାହୁଁଥିବେ, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ବାଏ ବାଏ।